ନିର୍ବନ୍ଧ ହେବା ପରେ ମଧ୍ୟ ବାହାଘର ଭାଙ୍ଗିଯାଇଥିବା ଅଭିନେତ୍ରୀମାନଙ୍କୁ ଆପଣମାନେ ଜାଣିଛନ୍ତି। ସବୁଠୁ ପ୍ରଥମେ ଅଛନ୍ତି ଏହି ହିରୋଇନ୍। ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା କଳାକାରମାନେ ଅଛନ୍ତି, ଯେଉଁମାନଙ୍କ ନିର୍ବନ୍ଧ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ନିର୍ବନ୍ଧ ଭାଙ୍ଗି ଯାଇଥିଲା ଆଉ ସେମାନଙ୍କର ପରେ ଅଲଗା ଜାଗାରେ ବିବାହ କରିନେଇଛନ୍ତି ଆଉ ବାହାଘର ପରେ ନିଜ ସ୍ୱାମୀଙ୍କ ସହିତ ଖୁସିରେ ରହୁଥିବାର ନଜର ଆସୁଛନ୍ତି। ତେବେ ଆଜିର ବିଷୟରେ ଆମେ ଏହିଭଳି ଭାବେ କିଛି କଳାକାରମାନଙ୍କ ବିଷୟରେ ଜାଣିବା। ଆମ ଲିଷ୍ଟର ପ୍ରଥମରେ ଆସୁଛନ୍ତି ଓଡ଼ିଆ ଅଭିନେତା ଶ୍ରଦ୍ଧା। ରାଜେଶ ଏବଂ ଶ୍ରଦ୍ଧା ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ଦୀର୍ଘଦିନ ଧରି ଦୁହେଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା ଆଉ ଦୁହେଁଙ୍କ ନିର୍ବନ୍ଧ ବାହାଘର ପାଇଁ ସବୁ ଠିକ୍ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦୁହେଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା ଆଉ ବ୍ରେକଅପ୍ ହେଲା ପରେ ଦୁହେଁଙ୍କ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଏହାପରେ 2 ନମ୍ବରରେ ଆସୁଛନ୍ତି ଅରୁନ୍ଧତୀ ଦେବିକା। ତେବେ ଦେବିକାଙ୍କର ମଧ୍ୟ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କ ରହିଥିଲା ଆଉ ପରବର୍ତ୍ତୀ ସମୟରେ ସେମାନଙ୍କ ନିର୍ବନ୍ଧ ମଧ୍ୟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦୁହେଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ କୌଣସି କାରଣରୁ ଦୁହେଁଙ୍କ ବ୍ରେକଅପ୍ ହୋଇଥିଲା।